ଆଜ୍ଞା ମାନେ ଜୁହାର। ମୁଇଁ ଅଧିକାରୀ ପ୍ରଧାନ ଏଚ୍ ଆପଣମାନଙ୍କୁ ଜୁଆଇଁ ବାବଦରେ କିଛି କହିବାର୍ ଲାଗି ଚାହୁଁଛେ। ଖାସ୍ କରି କରି ଯେନ୍ମାନେ ଝି ଜନମ କରିଛନ୍ ଓ ଏଇ ବର୍ଷ ବିହା କରବାର୍ ମୁଣେ ଅଛନ୍, ତାକର୍ ଲାଗି ଇଟା ବୋଲୁନ୍ ତ। ଆଜ୍ଞା ମାନେ, ଆପଣମାନେ ଜାନିଛନ୍, ଦଶହରା ମାସ ହେଲାନ, ଆଦିନାଣ୍ଡୁ ଗଲେ ଢୋଲ ବାଜବା। ଆଉ ଢୋଲ ବାଜିଲେ ଆମର ଗୋଟେ ପରମ୍ପରା ଅଛି, ଦଶହରା ସରିଲେ ଆମେ ଟୁକେଲ୍ ଦେଖି ଚାହିଁ ଯାଏସନ୍ ପିଲାର ମା ବୁଆ ମାନେ। ତ ପ୍ରାୟ ଧନୀ ହଉ, ଗରିବ ହଉ, ସମସ୍ତେ ଯେ ଯେନ୍ ଆଡ଼େ ସୋରସାର ହେଲା, ଟୁକେଲଟେ କେନ ଅଛେ ବୋଇଲେ ପ୍ରାୟ ସମସ୍ତେ ଯିବା ଆସବାର୍ କରସନ୍ ଆଜ୍ଞା। କିନ୍ତୁ ଫାଇନାଲଟା ତ ଟୁକଲିର ମା ବୁଆର ହାତରେ ରହେସିନି ଆଜ୍ଞା। ସେଥିର୍ଲାଗି ଖାସ୍ କରି କରି ଟୁକେଲର ମା ବୁଆ ମାନେ ଯେନ୍ମାନେ ଏ ବର୍ଷ ବିହା କରିବେ, ମୋର୍ କଥାକେ ଟିକେ ଧ୍ୟାନ ଦଉ ଆଜ୍ଞା ମାନେ। ଇହାଦେ ଜମାନା ଏନ୍ତା ହେଇଗଲାନ ଯେ କିଏ କାଣେ, କାହାର କ୍ୟାରେକ୍ଟର କେନ୍ତା ଜାନବାରଟା ବହୁତ ମୁସ୍କିଲ ହେଲାନ ଆଜ୍ଞା। କିନ୍ତୁ ବର୍ତ୍ତମାନ ଯୁଗେ ସବୁ ମା ବୁଆ ଚାହେଁସନ୍ ସବୁ ଟୁକେଲର ଯେ ଆମର୍ ଜୁଆଇଁଟେ ଭଲ୍ ପିଲାଟେ ହେଇଥାଉ, ଭଲ୍ ସୁନ୍ଦର ହେଇଥାଉ, ଭଲ୍ କମଉଥାଉ, ଭଲ୍ ନେଚର୍ ହେଇଥାଉ। ଏଇଟା ସବୁ ଝିଅର ମା ବୁଆର ଭାବନା ଆଜ୍ଞା। ଆଉର୍ କେତେ ମା ବୁଆ ଅଛନ୍, ପିଲା ଭଲ୍ ଚାକିରିଟେ କରୁଥାଉ, ଭଲ୍ କମଉଥାଉ, ଭଲ୍ ଘରର ପିଲାଟେ ହେଇଥାଉ, ଏଇଟା ବି କେତେ ମା ବୁଆ ଚାହେଁସନ୍। ଆଉର୍ କେତେ ମା ବୁଆ ଚାହେଁସନ୍ ପିଲା ବଢ଼େଟେ ଚାକିରି କରୁଥାଉ, ବେଙ୍ଗଲୋର କି ଦୁବାଇ ନଥାଉ, ଡାକ୍ତର ହେଇଥାଉ, ଇଞ୍ଜିନିୟର ହେଇଥାଉ, IPS ହେଇଥାଉ, କାହା କାହାର ଭାବନା କଲେକ୍ଟର ବି ହେଇଥାଉ ଆଜ୍ଞା, ହେଟା ତ ଆମେ ମନା କରି ନାଇଁ ପାରୁନି ଆଜ୍ଞା। ଆଉର୍ କେତେ ମା ବୁଆ ଅଛନ୍ ଆଜ୍ଞା, ସେମାନେ ପିଲାର ଖାନଦାନ ଦେଖିକରି ବି ଟୁକେଲକେ ଦେସନ୍ ଆଜ୍ଞା। ଏଇଟା ଫ୍ୟାକ୍ଟ କଥା ଆଜ୍ଞା, ଆପଣମାନେ ସବେ ଜାନୁଛନ୍ ଦୈନନ୍ଦିନ କଥା। ମୁଇଁ ବି ଗୋଟେ ବିହା କଲିନ ଆଜ୍ଞା, ଝିଅର ବୁଆ ଆଜ୍ଞା। କିନ୍ତୁ ଆଜ୍ଞା ମାନେ ଥରେ ବିଚାର କରୁନ୍, ଯଦି ପିଲା ପଢ଼ା ଲେଖା ହେଇଥିବା, କେତେ କେତେ ପଢ଼ା ଲେଖା ହେଇଥିବା, ତାର କ୍ୟାରେକ୍ଟର କାଣା ଭଲ୍ ଥିବା ବୋଲି କାଁ ଗ୍ୟାରେଣ୍ଟି ଅଛେ ଭେଲ ଆଜ୍ଞା? ଯଦି ପିଲା ବେଙ୍ଗଲୋର ଦୁବାଇ ନଥିବା, ତାର ବାର୍ଷିକ ପ୍ୟାକେଜ ବନିଆ କେତେ ନି କେତେ ହେଇଥିବା, ସେ ବି କାଣା ଭଲ୍ ହେଇଥିବା ବୋଲି କାଁ ଗ୍ୟାରେଣ୍ଟି ଅଛେ ଭେଲ ଆଜ୍ଞା? ଆଜକାଲ ପିଲାମାନେ ବାହାରେ ରହୁଛନ୍ ଆଜ୍ଞା, ବଡ଼େ ବଡ଼େ ଚାକିରି କରୁଛୁ ବୋଲୁଛନ୍, ଆଉର୍ କେତେ ମା ବୁଆର ପ୍ରେସରରେ ସେନ ବି ଗୋଟେ ବିହା ହେଇଯାଇଛନ୍ ଆଜ୍ଞା, ଆସିକରି ଇନ ବି ଗୋଟେ ବିହା ହେଇ ନଉଛନ୍ ଆଜ୍ଞା। ମାନେ ଏଇଟା ଫ୍ୟାକ୍ଟ କଥା, ଆପଣମାନେ ପେପରରେ ପଢ଼ୁଥିବେ, ଶୁଣୁଥିବେ, ନ୍ୟୁଜ୍ରେ ବି ଦେଖୁଥିବେ ଆଜ୍ଞା। ଆଉ ଭଲ୍ ଖାନଦାନ ଯେନ୍ ବୋଲଛୁ ଆଜ୍ଞା ମାନେ, ରାମାୟଣରେ ଦର୍ଶାଯାଇଛି ଆଜ୍ଞା, ଦଶରଥ ରଜା ଠାନୁ ବଡ଼ ଖାନଦାନ ଅଛି ଆଜ୍ଞା। ସେନ ବି ତ କୈକେୟୀ ବୋଲିକରି ଗୋଟେ ଖରାପ ଚରିତ୍ରଟେ ଥିଲା ଆଜ୍ଞା। ତ ଖାସ୍ କରି କରି ଝିଅର ବାପାମାନଙ୍କୁ ମୁଇଁ କହିବାର୍କେ ଚାହୁଁଛେଁ ଯେ ଧନ ଦରବ, ସମ୍ପତ୍ତି, ବାଡ଼ି, କୋଠା ବାଡ଼ି, ଯେତ୍କି ବି ଦୁନିଆରେ ବଡ଼ ଏସ ଆରାମ ଚିଜ୍ ଅଛି ଆଜ୍ଞା, ଏଇଟା ଆପଣଙ୍କର ଝିକେ କେବେ ସୁଖ ଦେଇ ନି ପାରେ ଆଜ୍ଞା। ଆପଣଙ୍କର ଝିକେ ଜଣେ ସୁଖ ଦେବା, ଯେନ୍ଟାକି ସେ ଜୁଆଇଁ ତାର କ୍ୟାରେକ୍ଟର ଭଲ୍ ହେଇଥିବା, ଭଲ୍ ମନୁଷ୍ୟଟେ ହେଇଥିବା, ସଂସାରରେ ତାର ଗୋଟେ ମାନ ସମ୍ମାନ ଥିବା, ସେନ୍ତା ପିଲାଟେ ପାଇଲେ ଆପଣଙ୍କର ଝି ସାରା ଜୀବନ ଲାଗି ସୁଖେ ରହେବା ଆଜ୍ଞା। ସେଥିର୍ଲାଗି ମୁଇଁ ଆପଣଙ୍କୁ ଅନୁରୋଧ କରୁଛେ, ଆପଣ ଖାନଦାନ ଟଙ୍କା ପଇସା ଦେଖିକିରି ଟୁକେଲ୍କେ ନାଇଁ ଦଉନ୍। ଟୁକେଲ୍କେ ଦେବାର୍ ଯଦି ଅଛେ ବୋଲେ ଆଜ୍ଞା, ଆପଣ ସବୁବେଲେ ଗୁଟେ କଥା ଚିନ୍ତା କରୁଥିବେ ଆଜ୍ଞା, ପିଲା କେନ୍ତା ପିଲାମାନଙ୍କର ସାଙ୍ଗେ ସାଙ୍ଗ ହଉଛେ, ରାମ ସାଙ୍ଗେ ସାଙ୍ଗ ହଉଛେ କି ଲକ୍ଷ୍ମଣ ସାଙ୍ଗେ କି ଭରତ ସାଙ୍ଗେ କି ଶତ୍ରୁଘ୍ନ ସାଙ୍ଗେ କି କୃଷ୍ଣ ସାଙ୍ଗେ କି ଅର୍ଜୁନ ସାଙ୍ଗେ କି ବଳରାମ ସାଙ୍ଗେ। ଯଦି ଏନ୍ତା କ୍ୟାରେକ୍ଟର ସାଙ୍ଗ ହଉଥିବା ଆଜ୍ଞା, ତାର କ୍ୟାରେକ୍ଟର ସିଓର ଭଲ୍ ହେଇଥିବା ଆଜ୍ଞା। ଆଉ ଯଦି ରାମ ରହିମ, ଆଜକାଲି ରାମ ରହିମ ଆଜ୍ଞା, ସିଧା କଥା କହୁଛେ, ଆଜକାଲି କୃଷ୍ଣ, ଆଜକାଲି ଗୁଲସନ ଗ୍ରୋଭର, ଶକ୍ତି କପୁର ମେନ୍ତା ଲୋକର୍ ସାଙ୍ଗେ ଯଦି ବୁଲୁଥିବା ଆଜ୍ଞା, ତାର କ୍ୟାରେକ୍ଟରଟା ଆର୍ କାଣା ହେବା ଆଜ୍ଞା, ଆପଣମାନେ ବୁଝୁନ୍। କେନ୍ଥିର୍ ଲାଗି ଆମେ ଗୁଟେ ଟୁକେଲ୍କେ ଜନମ ଠାନୁ 20-22 ବରଷ ତକ୍ ପୁରା ଏକଦମ ଫୁଲ୍ ଭଳିଆ ପାଲିକି ରଖିଛୁ ଆଜ୍ଞା। ଅନ୍ୟ ଜାଗାକୁ ଟିକେ ଯିବାର କାଁ କରି ସେ କଷ୍ଟ ପାଇବା ଆଜ୍ଞା? ସେଥିର୍ଲାଗି ଆପଣମାନେ ଚିନ୍ତା କରୁନ୍ ଯେ ଆପଣମାନେ କେନ୍ତା କରି ଭଲ୍ ଜୁଆଇଁଟେ ପାଇବେ। ଆଉ ମୁଇଁ ଆଶା କରୁଛେଁ, ଯଦି ପିଲା ଭଲ୍ ପିଲାଙ୍କ ସାଙ୍ଗେ ସାଙ୍ଗ ହଉଥିବା, ତାର୍ କ୍ୟାରେକ୍ଟରଟା ସିଓର ଭଲ୍ ହେଇଥିବା ଆଜ୍ଞା। ସେ କମ୍ କମଉଥିଲେ ବି ଟୁକେଲ୍କେ ଶାନ୍ତିରେ ରଖିପାରବା ଆଜ୍ଞା। ଆଉ ଯଦି ଭଲ୍ ପିଲା ଭଲ୍ ବଡ଼ ବଡ଼ ମାହୋଲରେ ଭଲ୍ ଲୋକର୍ ସାଙ୍ଗେ ବି ସାଙ୍ଗ ହଉଛି, ସେ ବି ଭଲ୍ ଥିବା ଆଜ୍ଞା। ଆଉ ସେ ପିଲା ବି ନିଶ୍ଚିତ ଆପଣଙ୍କ ଝିଅକେ ଶାନ୍ତିରେ ରଖିପାରବା ଆଜ୍ଞା। ହେଥିର୍ଲାଗି ଖାସ୍ କରି ମେସେଜଟା ଟୁକେଲର ମା ବୁଆମାନଙ୍କର ଲାଗି ଆଜ୍ଞା, ଆପଣମାନେ ଥରେ ଚିନ୍ତା କରିବେ ଆଉ ଆଗକେ ବଢ଼ବେ ଆଜ୍ଞା। ସିଧା କଥା, ଏଇଟା ଆପଣଙ୍କର ଉପରେ ନିର୍ଭର କରୁଛି। ଉତ୍ତରଟା ତ ଆପଣମାନେ ଦେବେ, ମୁଇଁ କାଣା ଦେବି ଆଜ୍ଞା। ରହିଲି, ଜୁହାର, ଜୟ କୋଶଲ।